ଯଦି ଆପଣ ବି ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ପ୍ରଫେସନାଲ୍ ବ୍ୟାନର ବନାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଭିଡ଼ିଓଟା ଆପଣଙ୍କୁ ଟିକେ ଲମ୍ବା ଲାଗିପାରେ, କିନ୍ତୁ ଏହି ଭିଡ଼ିଓରେ ମୁଁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କହିଛି କି ଆପଣ ଅତି ସହଜରେ କେମିତି ଚ୍ୟାନେଲ୍ ବ୍ୟାନର ବନେଇ ପାରିବେ। ଆଉ ଏ ଭିଡ଼ିଓରେ ମୁଁ ଯାହା ବି ସବୁ photo, icon, logo, template use କରିଛି, ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଆଉ ହଁ, ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ 1% ବି ହେଲ୍ପ ମିଳେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ବ୍ୟାନର ବନେଇବା ପୂର୍ବରୁ ଆଉ ଗୋଟେ ଛୋଟ ଜିନିଷଟା ଅଛି, ସେଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ବ୍ୟାନରଟା ମୁଁ କ୍ରିଏଟ୍ କରିଛି। ବ୍ୟାନର ଦେଖନ୍ତୁ, ଗୋଟେ ଲୋଗୋ ଲାଗିଛି, ଦେଖୁଛନ୍ତି? ବ୍ୟାନରରେ ଦେଖନ୍ତୁ, ପଛପଟ ବ୍ୟାକଗ୍ରାଉଣ୍ଡ ୟେଲୋ ଅଛି ଆଉ ତାର ବର୍ଡରରେ ଦେଖନ୍ତୁ ହ୍ୱାଇଟ୍ କଲର ଗୋଟେ ସର୍କଲ ଅଛି। ତ ଏଇ ଟାଇପର ଲୋଗୋ ଆପଣ କେମିତି ବନେଇକି ଆପଣ ବ୍ୟାନରରେ ଲଗେଇ ପାରିବେ, ସେଇଟା ଟିକେ ମୁଁ ଏଇଠି କହିଦଉଛି, ଠିକ ଅଛି? ତ ଦେଖନ୍ତୁ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସିଧା ଯିବେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ erase.bg ନାଁରେ ଗୋଟେ ୱେବସାଇଟ୍ ଅଛି। ଆପଣ ସିଧା erase.bg chrome ବ୍ରାଉଜରରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ୱେବସାଇଟ୍କୁ ଆପଣଙ୍କୁ ନେଇ ଆସିବ। ନେଇ ଆସିଲା ପରେ ତଳେ ଦେଖନ୍ତୁ, ଅପଲୋଡ଼ ଇମେଜ୍ ଗୋଟେ ଦେଇଛି। ଆପଣ ସିଧା ସେଇ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ପରମିସନ୍ ମାଗୁଛି, ତ ସିଧା ଆପଣ ଏଠି ଆଲାଉ କରିଦେବେ। ଆଲାଉ କଲା ପରେ ସେ ଆପଣଙ୍କର ମୋବାଇଲରେ ଯେଉଁ ଗ୍ୟାଲେରୀ ଥିବ, ସେ ଗ୍ୟାଲେରୀକୁ ନେଇ ଆସିବ। ଆପଣ ଯେଉଁ ଲୋଗୋ ଦେବାକୁ ଚାହୁଁଛନ୍ତି, ତ ସେଇ ଲୋଗୋଟା ଯଦି ଗ୍ୟାଲେରୀରେ ଥିବ, ତ ଆପଣଙ୍କର ଏଇଠି ଶୋ କରିଦେବ। ମୋର ଏଇଠି ଦେଖନ୍ତୁ, ମୁଁ ଯେଉଁ ଇମେଜଟା ଦେବି ଲୋଗୋରେ, ସେଇଟା ଏଇଠି ଶୋ କରୁଛି। ତ ମୁଁ ଏଇଠି ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସେ ଆପଣଙ୍କର ଯେଉଁ ମୁଁ ଇମେଜଟା ଅପଲୋଡ଼ କରିଥିଲି, ସେ ଦେଖନ୍ତୁ, "ଅପଲୋଡ଼ିଂ ଇମେଜ୍, ପ୍ଲିଜ୍ ୱେଟ୍"। ତ ଏଇଠି ଆପଣ ଟିକେ ୱେଟ୍ କରିଦେବେ। ୱେଟ୍ କଲା ପରେ ଦେଖନ୍ତୁ, ସେ ଅପଲୋଡ଼ କଲା ପରେ ଦେଖନ୍ତୁ, ପ୍ରୋସେସିଂ ଇମେଜ୍, ମାନେ ଏବେ ସେ ବ୍ୟାକଗ୍ରାଉଣ୍ଡକୁ ସେ ରିମୁଭ୍ କରୁଛି। ତ ରିମୁଭ୍ କଲା ପରେ ସେ ଆପଣଙ୍କୁ ଦେଖନ୍ତୁ ଏଇଠି ଶୋ କରିଦେବ। ଦେଖନ୍ତୁ, ଏଇଠି ମୋର ଓରିଜିନାଲ ଫଟୋଟା କେମିତି ଥିଲା ଆଉ ସେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଦେଇଛି। ଦେଖନ୍ତୁ ତଳେ କେମିତି ଦେଖାଯାଉଛି, ଠିକ ଅଛି? ସେ ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଦେଇଦେଲା। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଲା ପରେ ଆମେ ବ୍ୟାକଗ୍ରାଉଣ୍ଡରେ ଗୋଟେ କଲର ଲଗେଇବା, ନହେଲେ ଇମେଜ ଲଗେଇବା। ତ ସେଇଟା କେମିତି ଲଗେଇବା? ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଡିଟ୍ ଅପସନ୍ ଗୋଟେ ଦେଇଛି। ତ ଏଡିଟ୍ ବଟନଟା ଦେଇଛି, ଆପଣ ସେଇ ଏଡିଟ୍ ବଟନ ଉପରେ କ୍ଲିକ୍ କରିବେ। ଏଡିଟ୍ ବଟନ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇ ପେଜକୁ ନେଇ ଆସିଲା। ଏଇଠି ଦେଖନ୍ତୁ, ଇମେଜ ଦେଇଛି ଆଉ କଲର ଦେଇଛି, ଦିଟା ଜିନିଷ ଦେଇଛି। ଆପଣ ଯଦି ଚାହିଁବେ, ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡରେ ଇମେଜେସ୍ ଲଗେଇ ପାରିବେ। ସେ ଯୋଉ ଇମେଜ ଗୁଡାକ ଦେଇଛି, ସେଇ ଇମେଜ ଲଗେଇ ପାରିବେ। ନହେଲେ ଆପଣଙ୍କର ବି ମୋବାଇଲରେ ଯଦି କିଛି ଡାଉନଲୋଡ କରିକି ଇମେଜ ରଖିଥିବେ ବ୍ୟାକଗ୍ରାଉଣ୍ଡରେ ଲଗେଇବା ପାଇଁ, ଏଇଠି ସିଧା ଯୋଉ ଅପଲୋଡ ଲେଖିଛି, ସେ ଅପଲୋଡରେ କ୍ଲିକ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ଆଉ ଯଦି ଆପଣ କିଛି କଲର ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି ୟେଲୋ କଲର ଦେଇଛି ମୋ ଲୋଗୋରେ, ତ ସେଇଟା କେମିତି କରିବେ? ସିଧା ଏଇଠି କଲର ଲେଖିଛି, ସେ କଲର ଉପରେ କ୍ଲିକ୍ କରିବେ। କଲର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆମର ଯୋଉ ଫଟୋରେ କେତେ ସାରା ବ୍ୟାକଗ୍ରାଉଣ୍ଡ କଲର ଦେଇଦେଲା। ଆପଣଙ୍କ ଯୋଉଟା ପସନ୍ଦ ଲାଗିବ, ଆପଣ ସେଇଟା ଏଇଠି ସିଲେକ୍ଟ କରିବେ। କେମିତି ସିଲେକ୍ଟ କରିବେ? ଗୋଟେ ଗୋଟେ କରି ଦେଖନ୍ତୁ, ସିଲେକ୍ଟ କରିକି ମୁଁ ଯେମିତି ସିଲେକ୍ଟ କରିକି ଦେଖୁଛି, କୋଉଟା ଭଲ ଲାଗିବ ସେଇଟା ଆପଣଙ୍କ ଅନୁସାରେ ସେଇଟା ଦେବେ। ମୋତେ ଯେହେତୁ ୟେଲୋ ଦରକାର, ତ ମୁଁ ଏଇଠି ୟେଲୋ ସିଲେକ୍ଟ କରିବି। ୟେଲୋ ସିଲେକ୍ଟ କଲା ପରେ ଆପଣଙ୍କର ଦେଖନ୍ତୁ, ମୋର ୟେଲୋ ଲାଗିଗଲା, ପଛପଟେ ବ୍ୟାକଗ୍ରାଉଣ୍ଡରେ ୟେଲୋ ଲାଗିଗଲା। ତ ଏଇଟାକୁ ଡାଉନଲୋଡ କେମିତି କରିବା? ଉପରେ ଦେଖନ୍ତୁ, ଗୋଟେ ଡାଉନଲୋଡର ଆଇକନ୍ ଦେଇଛି। ଆପଣ ସିଧା ସେଇ ଡାଉନଲୋଡ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ ଆଇକନ୍ ଉପରେ କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଏଇଠି ମୋର ଡାଉନଲୋଡ ହେଇଗଲା। ହେଇଗଲା ପରେ ସେ ମୋର ମୋବାଇଲରେ ଯାଇକି ସେଭ୍ ହେଇଗଲା। ଆପଣଙ୍କର ବି ଡାଉନଲୋଡ ହେଇକି ଆପଣଙ୍କର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ତ ଆମେ ଏବେ ଚାଲନ୍ତୁ, ଆମର ଲୋଗୋ ହେଇକି ରେଡି ହେଇଗଲା। ତ ଆମେ ଏବେ ଚାଲନ୍ତୁ ଯିବା ଆମର ବ୍ୟାନର ବନେଇବା। ତ ଆମକୁ ବ୍ୟାନର ବନେଇବା ପାଇଁ ଏଇ ଆପ୍ଲିକେସନ ଦରକାର। ଆପ୍ଲିକେସନ ନାଁ ହେଉଛି ପିକ୍ସେଲ ଲ୍ୟାବ୍। ଯଦି ଆପଣଙ୍କ ମୋବାଇଲ ଏଟା ଇନଷ୍ଟଲ୍ ହେଇକି ଅଛି, ତ ସିଧା ଆପଣ ସେଟାକୁ କ୍ଲିକ୍ କରିକି ଓପନ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲରେ ସେଇଟା ଇନଷ୍ଟଲ୍ ନାହିଁ, ତ ଆପଣ ସିଧା ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଉପରେ ସର୍ଚ୍ଚ କରିବେ pixel lab. Pixel lab search କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆସିଗଲା। ଆସିଗଲା ପରେ ଏଇଠି ଦେଖନ୍ତୁ, ମୋର ଓପନ୍ ଅପସନ୍ ଦେଇଛି। ଯେହେତୁ ଆପଣଙ୍କର ଇନଷ୍ଟଲ୍ ନାହିଁ, ତ ଆପଣଙ୍କର ଓପନ୍ ଜାଗାରେ ଇନଷ୍ଟଲ୍ ଲେଖିବ। ତ ଆପଣ ସେଇ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଡାଉନଲୋଡ ହେଇକି ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଏଇ ଟାଇପର ଓପନ୍ ଲେଖିବ। ଆପଣ ଯଦି ଚାହିଁବେ, ଏଇଠି ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରିକି ଓପନ୍ କରିପାରିବେ। ନହେଲେ ଆପଣଙ୍କର ଇନଷ୍ଟଲ୍ ହେଇକି ଯୋଉଠି ଥିବ ସେଇଟା, ତ ଆପଣ ସେଇଠି ଯାଇକି ସେଇଟାକୁ କ୍ଲିକ୍ କରିକି ଓପନ୍ କରିବେ। କ୍ଲିକ୍ କରିକି ଓପନ୍ କଲା ପରେ ଆପଣଙ୍କର ଏଇ ଟାଇପର ଇଣ୍ଟରଫେସ୍ ଆସିବ। ଏଇ ଟାଇପର ଇଣ୍ଟରଫେସ୍ ଆସିଲା ପରେ ଆପଣ କଣ କରିବେ? ମୋବାଇଲଟାକୁ ଏମିତି ସିଧା ନ ଧରିକି ବୁଲେଇ ଦେବେ। ବୁଲେଇ ଦେଲେ ଆପଣଙ୍କୁ ଅଧିକ ସ୍ପେସ୍ ମିଳିଯିବ। ତ ଆପଣଙ୍କର ଏଇଠି ନେକ୍ସଟ କାମ କଣ? ଆପଣଙ୍କର ନେକ୍ସଟ କାମ ହଉଛି, ଏଇଠି ଦେଖନ୍ତୁ, ଆମର ଯୋଉ ଏଇଠି ଛୋଟିଆ ବ୍ୟାନରଟା ଦେଇଛି, ସେ ଏଇଠି କ୍ରିଏଟ କରିକି ତା ସାଇଜରେ ଗୋଟେ ବ୍ୟାନର ଦେଇଛି। କିନ୍ତୁ ଆମକୁ କଣ ୟୁଟ୍ୟୁବ ବ୍ୟାନର ସାଇଜରେ ଆମକୁ ଗୋଟେ ଏଇଠି ବ୍ୟାନର ଦରକାର। ତ ଆମେ ସେଇଟାକୁ କ୍ରିଏଟ କରିବା ପାଇଁ କଣ କରିବା? ଉପର ରାଇଟ୍ ସାଇଡ୍ କର୍ଣ୍ଣରରେ ତିନିଟା ବିନ୍ଦୁ ଦେଇଛି, ଆମେ ତାରି ଉପରେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇମେଜ ସାଇଜ ଗୋଟେ ଅପସନ ଦେଇଛି। ଆମେ ସେଇ ଇମେଜ ସାଇଜ ଉପରେ କ୍ଲିକ୍ କରିବା। ଇମେଜ ସାଇଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପର ଗୋଟେ ପପ୍ ଅପ୍ ଶୋ କରିବ। ତାପରେ ଦେଖନ୍ତୁ, ଏଠି ଗୋଟେ କଷ୍ଟମ ଲେଖିଛି, ଆମେ ସେଇ କଷ୍ଟମ ଉପରେ କ୍ଲିକ୍ କରିବା। କଷ୍ଟମ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ବହୁତ ସାରା ଅପସନ ଶୋ କରିବ। ତ ଆପଣ ଏଠି ୟୁଟ୍ୟୁବ ଚ୍ୟାନେଲ ବ୍ୟାନର ଉପରେ କ୍ଲିକ୍ କରିବେ। ତ ୟୁଟ୍ୟୁବ ଚ୍ୟାନେଲ ବ୍ୟାନର ଉପରେ କ୍ଲିକ୍ କଲା ପରେ ସେ ତାର ସାଇଜଟା ନେଇଗଲା। ସାଇଜଟା ନେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ତଳେ ଗୋଟେ ଓକେର ବଟନ୍ ଦେଇଛି, ଆପଣ ସେଇ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ସାଇଜର ଦରକାର ଥିଲା ବ୍ୟାନର ସାଇଜର, ଏଇଟା ଆମର ଇମେଜ ହେଇକି ପଳେଇ ଆସିଲା। ଏଠି ମଝିରେ ଦେଖନ୍ତୁ, ଗୋଟେ ନ୍ୟୁ ଟେକ୍ସଟ ଲେଖା ହେଇଛି, ଆପଣ ସେଟାକୁ ଡିଲିଟ୍ କରିଦେବେ। ଏଠି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଉପରେ ଗୋଟେ ଆଇକନ୍ ଦେଇଛି, ଡିଲିଟ୍ର ଆଇକନ୍। ଆପଣ ସେଇ ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ କନଫର୍ମେସନ ମାଗୁଛି, ଏଟାକୁ ଡିଲିଟ୍ କରିବ କି ନାହିଁ। ତ ଆପଣ ସିଧା ଏଇ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ଡିଲିଟ୍ ହେଇଗଲା। କିନ୍ତୁ ଆପଣଙ୍କର ଯୋଉ ସେ ବ୍ୟାନର ସେ ଯୋଉ କଲରଟା ଦେଇଛି, ଆମକୁ ଏଇ କଲରଟା ଦରକାର ନାହିଁ। ଆମେ ସେଇଟାକୁ କଣ କରିବା? କଲରଟା ଚେଞ୍ଜ କରିବା। ଏଟା କେମିତି ଚେଞ୍ଜ କରିବା? ଆପଣଙ୍କର ରାଇଟ୍ ସାଇଡରେ ଦେଖନ୍ତୁ, ଗୋଟେ ଦିଟା ବକ୍ସ ଟାଇପର ଦେଇଛି। ଆପଣ ସେଇ ରାଇଟ୍ ସାଇଡ ଦିଟା ବକ୍ସ ଉପରେ କ୍ଲିକ୍ କରିବେ। ବକ୍ସ ଉପରେ କ୍ଲିକ୍ କଲା ପରେ ଗୋଟେ କଲରର ଆଇକନ୍ ଦେଇଛି, ଆପଣ ସିଧା ସେଇ କଲରର ଆଇକନ୍ ଉପରେ କ୍ଲିକ୍ କରିବେ। କଲର ଆଇକନ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଠିକି ନେଇ ଆସିଲା। ଦେଖନ୍ତୁ, ଏଠି ବି ଦୁଇଟା ଅପସନ ଦେଇଛି, କଲର ଆଉ ଗ୍ରେଡିଏଣ୍ଟ। ତ ଆମକୁ ଗ୍ରେଡିଏଣ୍ଟ କଲର ଦରକାର ନାହିଁ। ତ ଆମକୁ ଏଇ ଯୋଉ ଉପରେ ଗୋଟେ ଯୋଉ କଲର ଦେଇଛି, ଆପଣ ସେଇ କଲର ଉପରେ କ୍ଲିକ୍ କରିବେ। କଲର ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଦେଇଛି, ଆପଣ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇ ଟାଇପର ପେଜକୁ ନେଇ ଆସିଲା। ଏଇଠି ଆପଣ ଚୁଜ୍ କରିବେ ଆପଣ କୋଉ କଲର ଦରକାର। ତ ମତେ ଯେହେତୁ ମତେ ବ୍ଲୁ କଲର ଦରକାର, ତ ମୁଁ ଏଇଠି ବ୍ଲୁ ସିଲେକ୍ଟ କରୁଛି। ମୁଁ ଯେମିତି ଦେଖନ୍ତୁ ବ୍ଲୁ ସିଲେକ୍ଟ କଲି, ଆପଣ ସେମିତି ଆପଣଙ୍କ ଅନୁସାରେ ଆପଣ ଯୋଉ କଲର ଦେବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। କଲର ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ତଳେ ଗୋଟେ ଓକେ ବଟନ ଦେଇଛି, ଆପଣ ସେ ଓକେ ବଟନ ଉପରେ କ୍ଲିକ୍ କରିଦେବେ। ଓକେ ବଟନ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଠି ନେଇ ଆସିବ। ଆମର ଦେଖନ୍ତୁ, ବ୍ୟାନରଟା ଯୋଉ କଲରଟା ସିଲେକ୍ଟ କରିଥିଲି, ଏଇଠି ବ୍ଲୁ କଲର ହେଇଗଲା। ତ ହେଇଗଲା ପରେ ଆପଣ ଦେଖନ୍ତୁ, ଏଇଠି ଟିକ୍ ବଟନ ଦେଇଛି, ଆପଣ ସେଇ ଟିକ୍ ବଟନ ଉପରେ କ୍ଲିକ୍ କରିଦେବେ। ତ ଆମେ ଏଇ ବ୍ୟାକଗ୍ରାଉଣ୍ଡ ଗୋଟେ ଇମେଜ ଆଡ୍ କରିବା। ତ ସେଇଟା ଇମେଜଟା କେମିତି ଆଡ୍ କରିବା? ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଇଛି ଉପରେ, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଅପସନ୍ ଦେଖେଇଦେଲା। ସେ ଅପସନ୍ ଗୁଡାକ ଭିତରୁ ଆମେ ଦେଖନ୍ତୁ, ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିବା। ଫ୍ରମ୍ ଗ୍ୟାଲେରୀରୁ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀ ଭିତରକୁ ଧରିକି ପଳେଇ ଆସିଲା। ଗ୍ୟାଲେରୀରେ ଯେହେତୁ ମୁଁ ଏଇ ଫଟୋଟା ଡାଉନଲୋଡ କରିକି ରଖିଛି ଗ୍ୟାଲେରୀ ଭିତରେ, ତ ମୁଁ ଏଇଠି ସିଲେକ୍ଟ କରିବି। ମୁଁ ଆପଣଙ୍କୁ ଏଇ ସବୁ ଯେତେ ବି ସାରା ଜିନିଷ ୟୁଜ୍ କରୁଛି, ସେଟାକୁ ମୁଁ ଆପଣଙ୍କର ଡିସ୍କ୍ରିପସନରେ ଦେଇଦେଇଥିବି, ଆପଣ ସେଠୁ ଡାଉନଲୋଡ କରିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ମୋର କରି ଇମେଜଟାକୁ ସିଲେକ୍ଟ କଲି। ଇମେଜଟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ସେ ଏଇଠୁ ଏଇଠି ନେଇ ଆସିଲା। ଆପଣ ଏଇଠି ଦେଖନ୍ତୁ, ଆମର ବ୍ୟାନର ସାଇଜ ଅନୁସାରେ ଆମର ଇମେଜ ସାଇଜଟା ନାହିଁ। ତ ସେଇଟାକୁ ସାଇଜ କେମିତି କରିବା? ଆପଣଙ୍କୁ ଏଇଠି ଗୋଟେ କଥା କହିଦେଉଛି, ଆପଣ ଜମାରୁ ଏଟାକୁ ଟାଣିକି ବଡ଼ କରିବେ ନାହିଁ। ଟାଣିକି ବଡ଼ କଲେ ସେ ବଡ଼ ଛୋଟ ସାଇଜ ଅନୁସାରେ ଆସିବ ନାହିଁ। ତ ଆମେ ସେଠି ପାଇଁ ସାଇଜ ଅନୁସାରେ ଆସିବା ପାଇଁ କଣ କରିବା? ଆପଣ ଦେଖନ୍ତୁ, ଏଇ ଯୋଉ ଗୋଲ ଆଇକନ୍ ଦେଇଛି, ସେ ଗୋଲ ଆଇକନ୍ ଭିତରେ ତଳକୁ ଟିକେ ସ୍କ୍ରୋଲ କରିକି ଯିବେ। ତଳକୁ ତଳକୁ ସ୍କ୍ରୋଲ କରିକି ଗଲା ପରେ ଦେଖନ୍ତୁ, ଗୋଟେ ଦେଇଛି ରିଲେଟିଭ ସାଇଜ। ଆପଣ ସେଇ ରିଲେଟିଭ ସାଇଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରିଲେଟିଭ ସାଇଜ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପର ଆସିଲା। ଏଇଠି ଦେଖନ୍ତୁ, ୱିଥ୍ ଆଉ ହାଇଟ୍ ଦେଇଛି। ଆପଣ ସିଧା କଣ କରିବେ? ୱିଥ୍ ଆଉ ହାଇଟ୍କୁ 100% କରିଦେବେ। 100% କଲା ପରେ ଦେଖନ୍ତୁ, ଇମେଜଟା ସାଇଜରେ ଆସିଗଲା। ସାଇଜରେ ଆସିଲା ପରେ ଆପଣ ଦେଖନ୍ତୁ, ଉପରେ ଦେଖନ୍ତୁ, ଟିକ୍ର ଅପସନ ଦେଇଛି, ସେ ଟିକ୍ ଅପସନ ଉପରେ କ୍ଲିକ୍ କରିଦେବା। ଟିକ୍ ଅପସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଇମେଜର ଫୁଲ୍ ଓପାସିଟି ଆମକୁ ଦରକାର ନାହିଁ। ଇମେଜରେ ଆମେ ଟିକେ ଓପାସିଟି କମେଇଦେବା। ଏଟାକୁ କେମିତି କମେଇବା? ସେଇ ଆମର ସେଇ ଗୋଲ ଅପସନ ଭିତରେ ଗୋଟେ ଓପାସିଟି ଦେଇଛି, ଆପଣ ସେଇ ଓପାସିଟି ଉପରେ କ୍ଲିକ୍ କରିବେ। ଓପାସିଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସେ ଓପାସିଟି 100% ଅଛି। ଆପଣ ସେଟାକୁ କମେଇଦେବେ, 13 ନହେଲେ 14 ରଖିବେ। ଦେଖନ୍ତୁ, ମୁଁ ଏଇଠି କରିକି ଦେଖେଇ ଦଉଛି। ଦେଖନ୍ତୁ, ମୁଁ ଏଇଠି 13% ରଖିଲି। ତ 13% ରଖିଲା ପରେ ଦେଖନ୍ତୁ, ଆପଣଙ୍କର ଇମେଜଟା ଏଇ ଟାଇପର ଦେଖାଯିବ। ଏଇ ଟାଇପର ଦେଖାଗଲା। ତାପରେ ଆପଣ ଦେଖନ୍ତୁ, ଉପରେ ଯୋଉ ଟିକ୍ ଚିହ୍ନ ଅଛି, ଆପଣ ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ କଣ କରିବେ? ଏଇ ଯୋଉ ଆମର ଇମେଜଟା ଦେଲେ, ସେଇଟା ଆପଣ ହାତ ବାଜିକି ଏପଟ ସେପଟ ନ ହେଇଯାଉ ବୋଲିକି ଆମେ ସେଟାକୁ ଲକ୍ କରିଦେବା। ସେ ଲକ୍ଟା କେମିତି କରିବା? ଉପରେ ଦେଖନ୍ତୁ, ଗୋଟେ ଆଇକନ୍ ଦେଇଛି, ଆପଣ ସେଇ ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ତାଲାର ଆଇକନ୍ ଦେଇଛି, ଆପଣ ସେ ତାଲାର ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଲକ୍ ହେଇଗଲା। ଆପଣ ଆଉ ଥରେ ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ପପଅପ୍ ଟା ଆସିଥିବ, ସେଇଟା କ୍ଲୋଜ ହେଇଯିବ। ତ ଆପଣଙ୍କର ଏଇଠି ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ହେଇଗଲା। ଆମେ ଏବେ ବ୍ୟାକଗ୍ରାଉଣ୍ଡ ଇମେଜ ଦେଇଥିଲେ। ଏବେ ଯୋଉ ଜିନିଷଟା ଦେବା, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା ହଉଛି କଣ? ଆମେ ଏଇଠି ଦେଖନ୍ତୁ, ଇମେଜଟା କ୍ରିଏଟ୍ କରିଦେଲେ ସିନା, ଇମେଜଟା ଦେଇଦେଲେ, କିନ୍ତୁ ଆମେ ଯୋଉ ବ୍ୟାନରରେ ଯୋଉ ଲୋଗୋ ଦେବା, ଆମର ଚ୍ୟାନେଲର ନେମ୍ଟା ଦେବା, ସେଇଟା କୋଉ ଜାଗାରେ ଦେଲେ ପରଫେକ୍ଟ ଆସିବ, ସେଇଟାକୁ ଜାଣିବା ପାଇଁ କେମିତି କଣ କରିବା? ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କରିକି ଦେଖେଇ ଦଉଛି। ସିଧା ଆପଣ ଏଇଠି ଦେଖନ୍ତୁ, ପ୍ଲସ୍ ଆଇକନରେ କ୍ଲିକ୍ କରିବେ। ପ୍ଲସ୍ ଆଇକନରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀରୁ କ୍ଲିକ୍ କରିବେ। ଗ୍ୟାଲେରୀରୁ କ୍ଲିକ୍ କଲା ପରେ ସେ ଆପଣଙ୍କ ଗ୍ୟାଲେରୀକୁ ନେଇକି ପଳେଇ ଆସିବ। ଗ୍ୟାଲେରୀକୁ ଆସିଲା ପରେ ମୁଁ ଏଠି ଗୋଟେ ଟେମ୍ପଲେଟ୍ ଡାଉନଲୋଡ କରି ରଖିଛି, ଯୋଉଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ଗୋଟେ ଟିକ୍ ଅଛି, ଟିକ୍ ଉପରେ କ୍ଲିକ୍ କରିଦେବେ। ଏଇଟାକୁ ବି ସେଠି ଦେଖନ୍ତୁ, ଏଇଟାକୁ ବି ଆପଣ ହାତରେ ଟାଣିକି ବଡ଼ ଛୋଟ କରିବେ ନାହିଁ। ତାର ପରଫେକ୍ଟ ସାଇଜରେ ଆଣିବା ପାଇଁ ଦେଖନ୍ତୁ, ଆମର ଏଇ ଯୋଉ ଗୋଲ ଆଇକନ୍ ଭିତରେ ଗୋଟେ ଅପସନ୍ ଅଛି ରିଲେଟିଭ ସାଇଜ, ଆପଣ ସେଇ ରିଲେଟିଭ ସାଇଜରେ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇ ପେଜ ଏଇଠିକୁ ନେଇ ଆସିଲା। ଏଇଟା ଆପଣ ଏଇଟାକୁ କଣ ୱିଥ୍ ଆଉ ହାଇଟ୍କୁ 100% କରିଦେବେ। 100% କଲା ପରେ ସେ ତାର ଅଟୋମେଟିକ ତାର ସାଇଜରେ ପଳେଇ ଆସିଲା। ତାପରେ ଆପଣ କଣ କରିବେ? ଏଇ ଯୋଉ ଉପରେ ଦେଖନ୍ତୁ ଟିକ୍ ଚିହ୍ନ ଅଛି, ଆପଣ ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଯୋଉ ସାଇଜରେ ଆମେ ବ୍ୟାନରଟା ବନେଇବା, ସେଇ ସାଇଜଟା ଆମକୁ ସେ ଶୋ କରିଦେଲା, କୋଉଠି କଣ ଦବା ବୋଲି ଶୋ କରିଦେଲା। କିନ୍ତୁ ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ଆମର ବ୍ଲାକ୍ କଲରଟା ଆମକୁ ଭଲ ଲାଗୁନାହିଁ, ସାଇଜ ବି ଠିକ ସେ ଜଣା ପଡୁନାହିଁ କୋଉ ସାଇଜ କଣ କେମିତି ଦବା ବୋଲିକା। ତ ଆମର ସେଇ ବ୍ୟାକଗ୍ରାଉଣ୍ଡର କଲରଟା କେମିତି ଚେଞ୍ଜ କରିବା? ଦେଖନ୍ତୁ, ଏଇ ଗୋଲର ଯେଉଁ ଆଇକନ୍ ଦେଇଛି, ସେଇ ଗୋଲ ଆଇକନ୍ରେ ଗୋଟେ କଲରର ଅପସନ୍ ଅଛି। ଆପଣ ସେଇ କଲର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କଲର ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ଆପଣ ଦେଖନ୍ତୁ, ଏଠି ରେଡ୍ ହେଇଗଲା, ଅଟୋମେଟିକ୍ ସେ ରେଡ୍ ହେଇଗଲା। କିନ୍ତୁ ଯେହେତୁ ମୋତେ ରେଡ୍ କଲର ଦରକାର ନାହିଁ, ତ ମୁଁ ଏଠି ପ୍ଲସ୍ ଚିହ୍ନ ଯେଉଁ ଦେଇଛି, ମୋତେ ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କଲର ସିଲେକ୍ଟ କରିପାରିବେ। କିନ୍ତୁ ମୋତେ ଯେହେତୁ ୟେଲୋ କଲର ଦରକାର, ତ ମୁଁ ଏଇଠି ୟେଲୋ କଲର ସିଲେକ୍ଟ କରିବି। ୟେଲୋ କଲର ସିଲେକ୍ଟ କଲା ପରେ ଆପଣଙ୍କୁ ଯେଉଁ କଲର ଦରକାର ଥିବ, ଆପଣ ସେଇ କଲରଟା ସିଲେକ୍ଟ କରିଦେବେ। ମୋତେ ଏଇଠି ୟେଲୋ କଲର ଦରକାର ଥିଲା, ମୁଁ ଏଇଠି ୟେଲୋ କଲର ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ତଳେ ଗୋଟେ ଦେଇଛି ଓକେ ବଟନ୍। ମୁଁ ସେଇ ଓକେ ବଟନ୍ ଉପରେ କ୍ଲିକ୍ କରିଦେବି। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର ଥିଲା, ସେଇଟା ୟେଲୋ କଲର ହେଇଗଲା। ପରଫେକ୍ଟ ବି ଜଣାପଡୁଛି, ଆପଣ କୋଉ ସାଇଜରେ କ'ଣ ଲଗେଇବେ, ଏଟା ପରଫେକ୍ଟ ଜଣାପଡୁଛି। ତ ଆମେ ଏବେ କ'ଣ କରିବା? ଦେଖନ୍ତୁ, ଟିକ୍ ଚିହ୍ନ ଦେଇଛି, ଆପଣ ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାନର ଟେମ୍ପଲେଟ୍ ବନିକି ରେଡି ହେଇଗଲା। ତ ସେଇ ବ୍ୟାନର ଟେମ୍ପଲେଟ୍ ହାତ ବାଜିକି ଘୁଞ୍ଚି ଏପଟ ସେପଟ ଘୁଞ୍ଚି ନଯାଉ, ସେଥିପାଇଁ ଆମେ ତାକୁ ଲକ୍ କରିବା। ଲକ୍ଟା କେମିତି କରିବା? ଉପରେ ଦେଖନ୍ତୁ, ଗୋଟେ ଆଇକନ୍ ଦେଇଛି। ଆମେ ସିମ୍ପଲି ସେଇ ଆଇକନ୍ ଉପରେ କ୍ଲିକ୍ କରିବା। ଆଇକନ୍ ଉପରେ କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପପଅପ୍ ଓପନ୍ ହେଲା। ପପଅପ୍ ଓପନ୍ ହେଲା ପରେ ଦେଖନ୍ତୁ, ସାଇଡ଼୍ରେ ଆମର ଯେଉଁ ବ୍ୟାନର ସାଇଡ଼୍ରେ ଗୋଟେ ଲକ୍ର ଆଇକନ୍ ଦେଇଛି। ଆମେ ସିମ୍ପଲି ସେଇ ଲକ୍ର ଆଇକନ୍ ଉପରେ କ୍ଲିକ୍ କରିବା। ଲକ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କର ଲକ୍ ହେଇଗଲା, ଆଉ ହାତ ବାଜିଲେ ବି ଏପଟ ସେପଟ ଘୁଞ୍ଚିବାର ନାହିଁ। ତ ଆମର କୋଉ ସାଇଜ୍ର ବ୍ୟାନର ଦରକାର, ଆମେ ସେଇଟା ବନେଇଦେଲେ। ବନେଇଲା ପରେ ଆମର ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ହେଉଛି ଆମର ଏଇଠି ଯେଉଁ ଲୋଗୋଟା ଆମେ ବନେଇକି ରଖିଥିଲେ, ସେଇଟାକୁ ଆମେ ଏଇଠି ଆଡ୍ କରିବା। ସେଇଟା କେମିତି କ'ଣ ଆଡ୍ କରିବା, ମୁଁ ସେଇଟାକୁ ଦେଖେଇ ଦେଉଛି। ତ ଆପଣ ଏଇଠି ସିଧା ଯିଏ ପ୍ଲସ୍ ଆଇକନ୍ ଦେଇଛି, ଆପଣ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣ ଯିବେ ଫ୍ରମ୍ ଗ୍ୟାଲେରୀକୁ ସିଲେକ୍ଟ କରିବେ। ଫ୍ରମ୍ ଗ୍ୟାଲେରୀକୁ କ୍ଲିକ୍ କଲା ପରେ ସେ ଆପଣଙ୍କର ଗ୍ୟାଲେରୀକୁ ନେଇଗଲା। ଦେଖନ୍ତୁ, ମୁଁ ଏ ଯେଉଁ ଫଟୋଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ରଖିଥିଲି, ତ ଲୋଗୋ ପାଇଁ ମୁଁ ଏଇଟା ବନେଇକି ରଖିଥିଲି, ତ ମୁଁ ସେଇଟାକୁ ସିଲେକ୍ଟ କରିବି। ତ ଆପଣ ଯୋଉଟା ରଖିଥିଲେ ବନେଇକି, ସେଇଟାକୁ ଏଇଠି ସିଲେକ୍ଟ କରିବେ। ତାପରେ ଆମେ ଏଇଠି କ'ଣ କରିବା? ଆପଣଙ୍କର ଦେଖନ୍ତୁ, ଏଇଟା ମୋର ପୁରା ଫୁଲ୍ ଫଟୋଟା ଏଇଠି ଆସୁଛି। ତ ମୋତେ ଫୁଲ୍ ଫଟୋ ଦରକାର ନାହିଁ, ତ ମୋତେ ଏଇଠି ଗୋଟେ ସର୍କଲର ମୋର ଫେସ୍ଟା ଖାଲି ଦରକାର। ତ ସେଇଟା ସର୍କଲ ସେପ୍ ବନେଇବା ପାଇଁ କ'ଣ କରିବା? ଦେଖନ୍ତୁ, ବାଁ ପଟରେ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ସର୍କଲର ଗୋଟେ ଆଇକନ୍ ଦେଇଛି। ଆପଣ ସେ ସର୍କଲର ଆଇକନ୍ ଉପରେ କ୍ଲିକ୍ କରିବେ। ସର୍କଲର ଆଇକନ୍ ଉପରେ କ୍ଲିକ୍ କଲା ପରେ ସେ ଦେଖନ୍ତୁ, ଆପଣଙ୍କର ଏଇଠି ଏଇ ସେପ୍ରେ ପଳେଇ ଆସିଲା। ଆପଣ ଏଇଠି ଆଡଜଷ୍ଟ କରିକି ଆପଣଙ୍କର ଯେତିକି ଦରକାର, ଆପଣଙ୍କର ଫେସ୍ ଦରକାର କି ଯାହା ଦରକାର, ତ ଆପଣଙ୍କ ଏଇଟା ଦେଖନ୍ତୁ, ମୁଁ ଯେମିତି ଆଡଜଷ୍ଟ କରୁଛି, ଆପଣ ସେଇ ଟାଇପ୍ର ଆଡଜଷ୍ଟ କରିଦେବେ। ଆଡଜଷ୍ଟ କଲା ପରେ ଦେଖନ୍ତୁ, ମୋର ଏତିକି ଦରକାର, ମୁଁ ତ ଏଇଠି ମୋର ଆଡଜଷ୍ଟ କରିକି ରଖିଦେଲି। ରଖିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଟିକ୍ ଅପସନ୍ ଅଛି, ଆପଣ ସେଇ ଟିକ୍ ବଟନ୍ ଉପରେ କ୍ଲିକ୍ କରିବେ। ଟିକ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପଳେଇ ଆସିଲା, ଆମର ବ୍ୟାନରକୁ ପଳେଇ ଆସିଲା। ଆପଣ ଏଇଟା କ'ଣ କରିବେ? ଏଇଟା ବହୁତ ବଡ଼ ଅଛି, ତ ଆପଣ ଏଇଟାକୁ ଏଇଟା ଗୋଟେ ଗୋଲଟା ଦେଇଛି, ଆପଣ ସେଇ ଗୋଲଟାକୁ ଧରିକି ଟିକେ ଛୋଟ ବନେଇଦେବେ। ଛୋଟ ବନେଇଲା ପରେ ଦେଖନ୍ତୁ, ଏଇଟା ଆସିଗଲା, ପରଫେକ୍ଟ ସାଇଜରେ ପଳେଇ ଆସିଲା। ଆମକୁ ଲୋଗୋଟା ଏଇଠି ଆମକୁ ଦେଖନ୍ତୁ, ଆମର ଯୋଉ ସାଇଜରେ ଦରକାର ଥିଲା, ଯେମିତି ଦରକାର ଥିଲା, ଆମେ ଏଇଠି ଆଣିଦେଲେ। ଆଣିଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆମର କ'ଣ? ତ ନେକ୍ସଟ ଷ୍ଟେପ୍ ଆମର ହେଉଛି ଆମର ଲୋଗୋ ପଛପଟେ ଆଉ ଗୋଟେ ଜିନିଷ ଆଡ୍ କରିବାର ଅଛି। ସେଇ ଜିନିଷଟା କେମିତି ଆଡ୍ କରିବା? ପ୍ଲସ୍ ଆଇକନରେ କ୍ଲିକ୍ କରିବା। ପ୍ଲସ୍ ଆଇକନରେ କ୍ଲିକ୍ କଲା ପରେ ଯିବା ଆମର ଫ୍ରମ୍ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ଦେଖିବା ଏଇଟା କୋଉଠି ଅଛି। ଦେଖନ୍ତୁ, ଏଇଠି ମୋର ଏଇଟା ଏଇଠି ଶୋ କରୁଛି, ତ ମୁଁ ତାରି ଉପରେ କ୍ଲିକ୍ କରିଦେବି। ତାରି ଉପରେ କ୍ଲିକ୍ କଲା ପରେ ସେଇଟା ଦେଖନ୍ତୁ, ଏଇଟା ଆମର ଏଇଠି ଆସିଗଲା। ଏଇଠି ଆସିଲା ପରେ ଆପଣ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ଟିକ୍ ଚିହ୍ନ ଦେଇଛି, ଆପଣ ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆମର ଏଇଠିକି ପଳେଇ ଆସିଲା। ଏଇଟା ବହୁତ ବଡ଼ ଅଛି, ଯେତିକି ସାଇଜ୍ ଆମର ଦରକାର ସେଇ ସାଇଜରେ ଆମେ ସେଟାକୁ ଛୋଟ କରିଦେବା। ଛୋଟ କଲା ପରେ ଆମର ଯୋଉଠି ଲୋଗୋଟାକୁ ଲଗେଇବା, ଆମେ ସେଇ ସର୍କଲଟାକୁ ନେଇକି ସେଇଠି ରଖିବା। ଦେଖନ୍ତୁ, ମୁଁ ପରଫେକ୍ଟ ସାଇଜର ଛୋଟ କରିଦେଲି। ଛୋଟ କରି ଦେଖନ୍ତୁ, ମୁଁ ଏଇଠି ଆଡଜଷ୍ଟ କରିଦଉଛି ଯୋଉଠି ମୋର ଲୋଗୋ ରହିବ। ଆଡଜଷ୍ଟ କଲା ପରେ ଦେଖନ୍ତୁ, ଏଇଟା ବହୁତ ହ୍ୱାଇଟ୍ ଦେଖାଯାଉଛି। ତ ମତେ ହ୍ୱାଇଟ୍ କଲର ଦରକାର ନାହିଁ, ମତେ ମଲ୍ଟି କଲର ଦରକାର। ତ ମୁଁ ଏଟାକୁ କ'ଣ କରିବି? ତ ଏଇଠି ଦେଖନ୍ତୁ, ଗୋଟେ ଗୋଲର ଆଇକନ୍ ଦେଇଛି, ତ ମୁଁ ସେଇ ଗୋଲର ଆଇକନ୍ ଉପରେ କ୍ଲିକ୍ କରିବି। ଗୋଲର ଆଇକନ୍ ଗଲା ପରେ ଏଇଠି ଗୋଟେ କଲର ଅପସନ୍ ଦେଇଛି, ମୁଁ ସେଇ କଲର ଅପସନରେ କ୍ଲିକ୍ କରିବି। କଲର ଅପସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇନେବଲ କରିବାକୁ ଦେଇଛି, ତ ମୁଁ ଏଠି ଇନେବଲ କରିଦେବି। ଇନେବଲ କଲା ପରେ ଦେଖନ୍ତୁ, ଏଇଟା ରେଡ୍ କଲର ହେଇଗଲା। କିନ୍ତୁ ମୋତେ ରେଡ୍ କଲର ଦରକାର ନାହିଁ, ମୋତେ ଯେହେତୁ ଗ୍ରେଡିଏଣ୍ଟ କଲର ଦରକାର, ତ ମୁଁ ସେଇ କଲର ତଳେ ଦେଖନ୍ତୁ ଗୋଟେ ଗ୍ରେଡିଏଣ୍ଟ କଲର ଦେଇଛି, ମୁଁ ସେ ଗ୍ରେଡିଏଣ୍ଟ କଲର ଉପରେ କ୍ଲିକ୍ କରିବି। ଗ୍ରେଡିଏଣ୍ଟ କଲର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲସ୍ ଆଇକନ୍ ଗୋଟେ ଦେଇଛି, ସେ ପ୍ଲସ୍ ଆଇକନରେ କ୍ଲିକ୍ କରିବେ। ପ୍ଲସ୍ ଆଇକନରେ କ୍ଲିକ୍ କଲାକୁ ସିଏ ଆପଣଙ୍କୁ ଏଇ ଟାଇପ୍ର ଫେସ୍କୁ ନେଇ ଆସିଲା। ଏଇ ଟାଇପ୍ର ଆମର କେମିତି କଲର ସିଲେକ୍ଟ କରିବା? ତଳେ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲର ବାଲା ଆଇକନ୍ ଦେଇଛି, ଆମେ ସିଧା ସେଇ କଲର ବାଲା ଆଇକନରେ କ୍ଲିକ୍ କରିବା। କଲର ବାଲା ଆଇକନରେ କ୍ଲିକ୍ କଲା ପରେ ଆପଣଙ୍କୁ ଯୋଉ କଲର ଦରକାର ଥିବ, ଆପଣ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି ମୋର ଯୋଉ କଲର ଦରକାର, ମୁଁ ଏଇଟାକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଯେହେତୁ ମୋତେ ଏଇ ଟାଇପ୍ର କଲର ଦରକାର, ତ ମୁଁ ଏଇ ଟାଇପ୍ର ସିଲେକ୍ଟ କରିବି। ଆପଣଙ୍କୁ ଯୋଉ ଟାଇପ୍ର କଲର ଦରକାର ଥିବ, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତଳେ ଗୋଟେ ଓକେ ବଟନ୍ ଦେଇଛି, ଆପଣ ସେଇ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଲରଟା ମୋର ଏଇ ଟାଇପ୍ର ଦରକାର ଥିଲା, ତ ମୋର ଏଇ ଟାଇପ୍ର କଲରଟା ଆସିଗଲା।
ଆସିଲା ପରେ ଦେଖନ୍ତୁ, ତଳେ ଗୋଟେ ଓକେ ବଟନ୍ ଦେଇଛି, ସେଇ ଓକେ ବଟନ୍ ଉପରେ କ୍ଲିକ୍ କରିବା। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯୋଉ କଲର ଦରକାର ଥିଲା, ମୋର ରେଡ୍ ଆଣ୍ଡ ହ୍ୱାଇଟ୍ କଲରଟା ଏଇଠି ମୋର ଏଇଠି ଶୋ କଲା। ସର୍କଲର କଲର ହେଇଗଲା। କଲର ହେଲା ପରେ ଆକୁ ଆମେ କ'ଣ କରିବା? ଲକ୍ କରିଦେବା। ନହେଲେ ହାତ ବାଜିକି ଏପଟ ସେପଟ ହେଇଗଲେ ସେ ତା ଜାଗାରୁ ଘୁଞ୍ଚିଯିବ। ଆମେ ଲକ୍ କରିବାକୁ କ'ଣ କରିବା? ଏଠି ପରେ ଯୋଉ ଆଇକନ୍ ଦେଇଛି, ଆମେ ସେ ଆଇକନ୍ ଉପରେ କ୍ଲିକ୍ କରିକି ସେଇ ସର୍କଲଟାକୁ ଏଇଠି ଲକ୍ କରିଦେବା। ଲକ୍ କଲା ପରେ ଦେଖନ୍ତୁ, ଆମର ଯୋଉ ଲୋଗୋଟା ଦେଇଛି, ଲୋଗୋଟା ବହୁତ ସିମ୍ପଲ ଦେଖାଯାଉଛି। ତ ଆମେ ସେଟାକୁ ଟିକେ ମୋଡିଫାଇ କରିଦେବା। ଏମିତି ମୋଡିଫାଇ କରିବା, ଏଇ ସର୍କଲର ଯୋଉ ଆଇକନ୍ ଗୋଟେ ଦେଇଛି, ଆମେ ସେ ସର୍କଲ ଆଇକନ୍ ଉପରକୁ ଯିବା। ସର୍କଲ ଆଇକନ୍ ଉପରେ ଗଲା ପରେ ଆପଣ ଏଇଠି ଦେଖନ୍ତୁ, ଗୋଟେ ଷ୍ଟ୍ରୋକ୍ ଲେଖା ହେଇଛି। ଆମେ ସେଇ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା। ଷ୍ଟ୍ରୋକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସେ ନେଇ ଆସିଲା। ଏଇଠି ଆପଣ କ'ଣ କରିବେ? ଏଇଠି ଏଇଟାକୁ ଟିକ୍ କରିକି ଏଟାକୁ ଇନେବଲ କରିଦେବେ। ଇନେବଲ କଲା ପରେ ଆପଣଙ୍କର ଦେଖନ୍ତୁ, ଆମର ଯୋଉ ଲୋଗୋ ଦେଇଛି, ଲୋଗୋ ଚାରିପଟୁ ଗୋଟେ ରାଉଣ୍ଡର ହ୍ୱାଇଟ୍ କଲରର ଗୋଟେ ବର୍ଡର ହେଇଗଲା। ତ ଆପଣ ସେଇଟା ଜଣା ପଡୁନଥିବ, ମୁଁ ସେଟା ଟିକେ ବଢେଇକି ଦେଖିଦଉଛି। ମୁଁ ସେଟାକୁ ଟିକେ ଯଦି ବଢଉଛି, ତ ଚାରିପଟେ ଦେଖନ୍ତୁ, ଯୋଉ ହ୍ୱାଇଟ୍ କଲରର ଯୋଉ ବ୍ୟାକଗ୍ରାଉଣ୍ଡ ଦେଇଛି, ସେଟା ବଢି ବଢି ଯାଉଛି। ତ ମତେ ଯେତିକି ଦରକାର ମୁଁ ସେଇ ଅନୁସାରେ ଦେଇଦେବି। ମୁଁ ଏଇଠି ମୋର ଷ୍ଟ୍ରୋକଟା 4 ରଖିଲି। ତ ଆପଣଙ୍କୁ ଯୋଉ ଟାଇପର ପସନ୍ଦ ଲାଗିବ, 4 5 ରଖିପାରିବେ ଆପଣ। ତ ଆପଣ ଏଇଠି 4 5 ରଖିଦେଲେ। ରଖିଲା ପରେ ଉପରେ ଦେଖନ୍ତୁ, ଟିକ୍ ଚିହ୍ନ ଦେଇଛି। ଆପଣ ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଷ୍ଟ୍ରୋକ୍ ଲାଗିଗଲା। ଷ୍ଟ୍ରୋକ୍ ଲାଗିଲା ପରେ ଆମେ ଏବେ କ'ଣ କରିବା? ତଳକୁ ଯିବା। ତଳେ ଦେଖନ୍ତୁ, ଗୋଟେ ଲେଖା ହେଇଥିବ ସ୍ୟାଡୋ। ଆମେ ସେଇ ସ୍ୟାଡୋ ଉପରେ କ୍ଲିକ୍ କରିବା। ସ୍ୟାଡୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାକୁ ଇନେବଲ କରିଦେବା। ଇନେବଲ କଲା ପରେ ଆପଣ ଦେଖ, ଉପରେ ଯୋଉ ଦେଇଛି ଟିକ୍ ବଟନ, ଆମେ ସେଇ ଟିକ୍ ବଟନ ଉପରେ କ୍ଲିକ୍ କରିଦେବା। ଟିକ୍ ବଟନ ଉପରେ କ୍ଲିକ୍ କରିଦେବା। ସ୍ୟାଡୋ ସାଇଡରେ ଦେଖିଛି ଇନର ସ୍ୟାଡୋ, ତ ଆପଣ ସେଇ ଇନର ସ୍ୟାଡୋ ଉପରେ କ୍ଲିକ୍ କରିବା। ଇନର ସ୍ୟାଡୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇନେବଲ ପାଇଁ ଦେଇଛି, ଆମର ସେଇଠି ଇନେବଲ କରିଦେବା। ଇନେବଲ କଲା ପରେ ଆପଣଙ୍କର ଯୋଉ ଲୋଗୋ ଦେଖନ୍ତୁ, ଭିତର ପଟ ଗୋଟେ ସ୍ୟାଡୋ ଟାଇପର ପଳେଇ ଆସିଲା। ସ୍ୟାଡୋ ଟାଇପର ପଳେଇ ଆସିଲା। ପଳେଇ ଆସିଲା ପରେ ଆପଣ ଏଇ ଦେଖନ୍ତୁ, ଉପର ସାଇଡ୍ ଗୋଟେ ଟିକ୍ ବଟନ ଦେଇଛି, ଆପଣ ସେଇ ଟିକ୍ ବଟନ ଉପରେ କ୍ଲିକ୍ କରିଦେବେ। ଟିକ୍ ବଟନ ଉପରେ କ୍ଲିକ୍ କଲା ପରେ ଆମର ଏଇ ଲୋଗୋ ଏବେ ପରଫେକ୍ଟ ଭାବରେ ରେଡି ହେଇଗଲା। ହେଲା ପରେ ଆପଣ ଲୋଗୋଟାକୁ ଧରିକି ଯିବେ, ସେ ସର୍କଲର ମଝାମଝିରେ ପୁରା ସିଲେକ୍ଟ କରିକି ଆପଣ ସେଟାକୁ ରଖିଦେବେ। ଦେଖନ୍ତୁ, ସିଲେକ୍ଟ କରି ରଖିଦେଲେ, କିନ୍ତୁ ଆମର ସର୍କଲଟା ଉପରେ ଆସୁଛି ଆଉ ଆମ ଲୋଗୋଟା ତଳେ ଆସୁଛି। ତ ଏଇଟା ଭଲ ଦେଖାଯାଉନି। ତ ସେଇଟା କ'ଣ କରିବା? ଆମେ ଲୋଗୋ ଉପରେ କ୍ଲିକ୍ କରିବା। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଯୋଉ ରାଇଟ୍ ସାଇଡ୍ରେ ଦେଇଛି, ଯୋଉ ଗୋଲ ଆଇକନ୍ଟା ଦେଇଛି, ସେଇ ଗୋଲ ଆଇକନ୍ କ୍ଲିକ୍ କରିବା। ଗୋଲ ଆଇକନ୍ରେ କ୍ଲିକ୍ କଲା ପରେ ତା ଭିତରେ ଦେଖନ୍ତୁ, ଟୁ ଫ୍ରଣ୍ଟ ଗୋଟେ ଦେଇଛି। ଆପଣ ସେଇ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିଦେବେ। ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଦେଖନ୍ତୁ, ଲୋଗୋଟା ସର୍କଲ ଉପରକୁ ପଳେଇ ଆସିଲା। ତ ଆପଣଙ୍କ ଅନୁସାରେ ଏବେ ସେ ଲୋଗୋଟାକୁ ମୁଁ ଦେଖନ୍ତୁ ଯେମିତି ଆଡଜଷ୍ଟ କରୁଛି, ଆପଣ ସେଇ ଅନୁସାରେ ଏଇଠି ଆଡଜଷ୍ଟ କରିବେ। ଦେଖନ୍ତୁ, ମୋର ଲୋଗୋଟା ଆଡଜଷ୍ଟ ହେଇଗଲା ଆଉ ସର୍କଲଟା ପଛରେ ରହିଲା। ତ ଏବେ ଟିକେ ଦେଖିବା ପାଇଁ ଭଲ ଲାଗୁଛି, ମାନେ ପ୍ରଫେସନାଲ ଟାଇପର ଲାଗୁଛି। ତ ଆମର ଏବେ ନେକ୍ସଟ କାମ କ'ଣ? ଆମର ଏବେ ନେକ୍ସଟ କାମ ହଉଛି, ଲୋଗୋଟା ଆମେ ଦେଲେ ସେଟାକୁ ବି ଆମେ ଏଠି ଉପର ଆଇକନରେ କ୍ଲିକ୍ କରିକି ସେ ଲୋଗୋଟାକୁ ଲକ୍ କରିଦେବା, ନହେଲେ ହାତ ବାଜିକି ଏପଟ ସେପଟ ହେଇଯିବ। ଦେନ୍ ଆମେ କ'ଣ କରିବା? ଆମର ଚ୍ୟାନେଲର ନାଁଟାକୁ, ଚ୍ୟାନେଲର ଯାହା ନେମ୍ ଥିବ, ଆମେ ସେ ଚ୍ୟାନେଲ ନାଁଟା ଏଠି ଏଣ୍ଟର କରିବା। ଏଟା କେମିତି ଏଣ୍ଟର କରିବା? ତଳେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଆପଣ ଅପସନ୍ ଦେଇଛି ଗୋଟେ ଏ, ଆପଣ ସେଇ ଏ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଟେକ୍ସଟ ଅପସନ୍ ଗୋଟେ ଦେଇଛି। ଆପଣ ସେ ଟେକ୍ସଟ ଅପସନରେ କ୍ଲିକ୍ କରିବେ। ଟେକ୍ସଟ ଅପସନରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ନ୍ୟୁ ଟେକ୍ସଟ କରିକି ଗୋଟେ ଉପରେ ଦେଖନ୍ତୁ, ଲେଫ୍ଟ ସାଇଡ୍ କର୍ଣ୍ଣରରେ ପଳେଇ ଆସିଲା। ଆପଣ ସେଇ ନ୍ୟୁ ଟେକ୍ସଟ ଉପରେ ଦୁଇଥର କ୍ଲିକ୍ କରିବେ। ଦୁଇଥର କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଡିଟ୍ ଅପସନ୍ ପଳେଇ ଆସିଲା। ଏଡିଟ୍ ଅପସନ୍ ଆସିଲା ପରେ ଆପଣ ଯଦି ଦୁଇଟା ୱାର୍ଡର ଚ୍ୟାନେଲ ନାଁଟା ବନେଇଥିବେ, ତ ଆପଣ ଏଇଠି କ'ଣ କରିବେ? ଫାଷ୍ଟ ୱାର୍ଡଟା ଲେଖିବେ। ଯେମିତିକି ମୋ ଚ୍ୟାନେଲ ନାଁଟା ମଲ୍ଲିକ ଟେକ୍ନିକାଲ, ତ ମୁଁ ଏଇଠି ଫାଷ୍ଟ ୱାର୍ଡଟା ଲେଖିବି ମଲ୍ଲିକ। ଆପଣ ମୁଁ ଯାହା କରୁଛି ସେଟାକୁ ଦେଖିକି କରିଚାଲନ୍ତୁ। ଆପଣ ଯଦି ସ୍କିପ୍ କରିବେ, ଜମାରୁ ବୁଝିପାରିବେନି। ଆପଣ ବହୁତ ସାରା ଷ୍ଟେପ୍, ଛୋଟ ଛୋଟ ଷ୍ଟେପ୍ ରହିଛି, ସେଟାକୁ ମିସ୍ କରିଦେଲା ମାନେ ଆପଣଙ୍କର ବ୍ୟାନର କ୍ରିଏଟ୍ ହେବ ନାହିଁ। ତ ମୁଁ ଦେଖନ୍ତୁ, ଯେମିତି ମୋର ଏଇଠି ଦେଖନ୍ତୁ, ମୋର ଦୁଇଟା ୱାର୍ଡର ଚ୍ୟାନେଲ। ତ ମୁଁ ଏଇଠି ଫାଷ୍ଟ ୱାର୍ଡଟା ଏଣ୍ଟର କରିଦେବି ମଲ୍ଲିକ। ମଲ୍ଲିକ ଏଣ୍ଟର କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ୍ର କର୍ଣ୍ଣରରେ ଓକେ ବଟନ୍ ଅଛି, ସେଇ ଓକେ ବଟନ୍ ଉପରେ କ୍ଲିକ୍ କରିବା। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ମଲ୍ଲିକ ଲେଖିଦେଲା। ମଲ୍ଲିକକୁ ଆମେ କ'ଣ କରିବା? ଟାଣିକି ଆଣିକି ଏଇ ଲୋଗୋ ସାଇଡ୍ରେ ଲଗେଇବା। ଟାଣିକି ଆଣି ତାକୁ ଲୋଗୋ ସାଇଡ୍ରେ ଲଗେଇଦେଲେ। ଲୋଗୋ ସାଇଡ୍ରେ ଲଗେଇଲା ପରେ ଦେଖନ୍ତୁ, ଆମର ଯୋଉ ଟେକ୍ସଟର ଫଣ୍ଟଟା ଅଛି, ସେ ବହୁତ ନର୍ମାଲ ଦେଖାଯାଉଛି। ତାକୁ ଟିକେ ମୋଡିଫାଇ କରିଦେବା, ଷ୍ଟାଇଲିଶ କରିଦେବା। ସେଟା କେମିତି କରିବା? ଆପଣ ଦେଖନ୍ତୁ, ସେଇ ଏ ଭିତରେ, ଏ ର ଚିହ୍ନ ଭିତରେ ତଳକୁ ଟିକେ ଯିବେ। ଟିକେ ତଳକୁ ଗଲା ପରେ ଆପଣଙ୍କର ଗୋଟେ ଅପସନ ଦେଇଛି ଫଣ୍ଟ। ସେଇ ଫଣ୍ଟ ଉପରେ କ୍ଲିକ୍ କରିବେ। ଫଣ୍ଟରେ କ୍ଲିକ୍ କଲା ପରେ ବହୁତ ସାରା ଫଣ୍ଟର ଡିଜାଇନ ଆପଣଙ୍କୁ ଶୋ କରିଦେବ। ଆପଣଙ୍କୁ ଯୋଉ ଫଣ୍ଟର ଡିଜାଇନ ପସନ୍ଦ ଲାଗିବ, ଆପଣ ସେଇ ଅନୁସାରେ ଏଠି କ୍ଲିକ୍ କରିବେ। ମୋତେ ଯେହେତୁ ଏଇ ଫଣ୍ଟଟା ଭଲ ଲାଗୁଛି, ତ ମୁଁ ସେଇ ଫଣ୍ଟ ଉପରେ କ୍ଲିକ୍ କଲି। ଫଣ୍ଟ ଉପରେ କ୍ଲିକ୍ କଲା, ଦେଖନ୍ତୁ, ଏଇ ସାଇଡ୍ରେ, ଲେଫ୍ଟ ସାଇଡ୍ରେ ଆପଣଙ୍କୁ ଦେଖେଇଦେଲା, ଯୋଉ ଫଣ୍ଟ ମୁଁ ସିଲେକ୍ଟ କଲି ସେଇ କେମିତି ଦେଖାଯିବ, ସେଇଟା ଏଠି ଆପଣଙ୍କୁ ଦେଖେଇଦେଲା। ତାପରେ କ'ଣ କରିବା? ଏଇ ଯୋଉ ଓକେ ବଟନ ଦେଇଛି, ଆପଣ ସେଇ ଓକେ ବଟନ ଉପରେ କ୍ଲିକ୍ କରିଦେବା। ଓକେ ବଟନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯୋଉ ମଲ୍ଲିକ ଲେଖିଥିଲି ତାର ଡିଜାଇନ ଚେଞ୍ଜ ହେଇଯାଇଛି। ମୋର ଯେହେତୁ ଚ୍ୟାନେଲର ନାଁ ମଲ୍ଲିକ ଟେକ୍ନିକାଲ, ତ ଆଉ ଗୋଟେ ୱାର୍ଡ ରହିଗଲା। ସେ ଆଉ ଗୋଟେ ୱାର୍ଡଟାକୁ କେମିତି ଆଣିବା? ମଲ୍ଲିକଟାକୁ ସିଲେକ୍ଟ କରିକି ଏ ଭିତରେ ଦେଖନ୍ତୁ, ଗୋଟେ କପିର ଅପସନ ଅଛି। ତ ଆମର ସେଇ କପି ଅପସନରେ କ୍ଲିକ୍ କରିବା। କପି ଅପସନରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଉପରେ ଆଉ ଥରେ ମଲ୍ଲିକ ପଳେଇ ଆସିଲା। ଆମେ ସେଇ ମଲ୍ଲିକ ଉପରେ ଦୁଇଥର କ୍ଲିକ୍ କରିବା। ଦୁଇଥର କ୍ଲିକ୍ କଲା ପରେ ଆପଣଙ୍କର ଏଡିଟ୍ କରିବା ପାଇଁ ନେଇ ଆସିଲା। ଆପଣ ଏଇଠି ଆପଣ ସେକେଣ୍ଡ ୱାର୍ଡ ଯାହା ଥିବ ଚ୍ୟାନେଲର, ସେଇଟାକୁ ଏଇଠି ଏଣ୍ଟର କରିବେ। ମୋର ଟେକ୍ନିକାଲ, ତ ମୁଁ ଏଇଠି ଟେକ୍ନିକାଲ ଲେଖିଦେଲି।
ଟେକ୍ନିକାଲ ଲେଖିଦେଲା ପରେ ଦେଖନ୍ତୁ, ଉପର କର୍ଣ୍ଣରରେ ଦେଇଛି ଓକେ ବଟନ୍। ତ ସେ ଓକେ ବଟନ୍ ଉପରେ କ୍ଲିକ୍ କରିଦେବା। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ମୋର ଏଠି ଦେଖନ୍ତୁ ଟେକ୍ନିକାଲ ଲେଖା ଆସିଗଲା। ତ ମୁଁ ଏଟାକୁ ଟାଣିକି ଆଣିକି ମଲ୍ଲିକର ତଳେ ଲଗେଇଦେବି। ଦେଖନ୍ତୁ, ତଳେ ଲଗେଇଥିଲି। ଲଗେଇଲା ପରେ ଦୁଇଟାକୁ ଆପଣଙ୍କ ହିସାବରେ ଆପଣ ଯୋଉଟା ଭଲ ଲାଗିବ, ଯେମିତି ଭଲ ଲାଗିବ, ସେଟାକୁ ଆଡଜଷ୍ଟ କରିଦେବେ। ଦେଖନ୍ତୁ, ମୁଁ ମୋର ଆଡଜଷ୍ଟ କରିଦେଉଛି ମୋର ଲେଟରଟାକୁ। ଦେଖନ୍ତୁ, ମୁଁ ମୋର ଏଇଠି ଆଡଜଷ୍ଟ କରିଦେଲି ମଲ୍ଲିକ ଆଉ ତା ତଳେ ଟେକ୍ନିକାଲ ହେଇଗଲା। କିନ୍ତୁ ଦେଖନ୍ତୁ, ମଲ୍ଲିକ ବି ହ୍ୱାଇଟ୍ ହେଇଗଲା, ଟେକ୍ନିକାଲ ବି ହ୍ୱାଇଟ୍ ହେଇଗଲା। ତ ଏଇଟା ଦେଖିବାକୁ ଏତେ ବି ଖାସ୍ ଲାଗୁନି। ତ ମୁଁ କ'ଣ କରିବି, ଯୋଉ ମଲ୍ଲିକର କଲରଟାକୁ ଚେଞ୍ଜ କରିଦେବି। ମଲ୍ଲିକର କଲରଟା ଚେଞ୍ଜ କରିବାକୁ କ'ଣ କରିବା? ଆପଣ ସେଠି ମଲ୍ଲିକ ଉପରେ ମୁଁ କ୍ଲିକ୍ କରିବି। ମଲ୍ଲିକ ଉପରେ କ୍ଲିକ୍ କଲା ପରେ ଆଉ ଏ ଭିତରକୁ ଯାଇକି ଆପଣ ଦେଖନ୍ତୁ, ତଳକୁ ତଳକୁ ଗଲା ପରେ ସେଠି ଗୋଟେ କଲର ଅପସନ ପଳେଇ ଆସିବ। ଆପଣ ସେଇ କଲର ଅପସନ ଉପରେ କ୍ଲିକ୍ କରିବେ। କଲର ଅପସନ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇ ପେଜକୁ ନେଇ ଆସିଲା। ଏହି ପେଜରେ ଆପଣ କଲର ସିଲେକ୍ଟ କରିବେ। କଲର ସିଲେକ୍ଟ କଲା ପରେ ସାଇଡରେ ଦେଖନ୍ତୁ ଗୋଟେ ଦେଇଛି ପ୍ଲସ୍ ଆଇକନ୍, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଠିକି ନେଇ ଆସିବ। ତ ଆପଣଙ୍କୁ ଯୋଉ କଲର ଏଠି ଦରକାର ଥିବ, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ରାଇଟ୍ ସାଇଡ୍ରେ ଦେଖନ୍ତୁ ଓକେ ବଟନ୍ ଦେଇଛି, ଆପଣ ସେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ମୋର କଲର ଚେଞ୍ଜ ହେଇଗଲା। କଲର ଚେଞ୍ଜ ହେଇଯାଇଛି। ତ ଏଇଠି ଉପରେ ଗୋଟେ ଟିକ୍ ବଟନ୍ ଦେଇଛି, ଆପଣ ସେଇ ଟିକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଟିକ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏବେ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଉଛି, ଦେଖନ୍ତୁ, ଏଇଟା ବ୍ୟାନରଟା ବହୁତ ସିମ୍ପଲ ଦେଖାଯାଉଛି, ତାକୁ ଆମେ ଟିକେ ଡିଜାଇନ ବନେଇବା। ଡିଜାଇନ ବନେଇବା ପାଇଁ କ'ଣ କରିବା? ଉପରେ ଦେଖନ୍ତୁ ପ୍ଲସ୍ ଆଇକନ୍ ଦେଇଛି, ଆମେ ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ମୁଁ ଗୋଟେ ଡିଜାଇନଟା ଏଇଠି ଡାଉନଲୋଡ୍ କରି ରଖିଛି, ତ ସେଇ ଡିଜାଇନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଟିକ୍ ଚିହ୍ନ ଦେଇଛି, ଆପଣ ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଡିଜାଇନଟା ଏଇଠି ଆମର ପଳେଇ ଆସିଲା। ପଳେଇ ଆସିଲା ପରେ ଏଇଟାକୁ ଆମେ ଆଡଜଷ୍ଟ କରିକି ସାଇଡ଼୍ରେ ଲଗେଇଦେବା। ଦେଖନ୍ତୁ, ମୁଁ କେମିତି ଆଡଜଷ୍ଟ କରିକି ଲଗାଉଛି ସାଇଡ଼୍ରେ। ଦେଖନ୍ତୁ, ଆମର ଡିଜାଇନଟା ସାଇଡ଼୍ରେ ଲାଗିଗଲା। ଯେତେ ସାରା ବି ମୁଁ ଡିଜାଇନ ଲଗାଉଛି, ସବୁ ଯାକ ମୁଁ ଡାଉନଲୋଡ୍ କରିକି ଆପଣଙ୍କ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଟାକୁ ଡାଉନଲୋଡ୍ କରିକି ଆପଣ ବି ୟୁଜ୍ କରିପାରିବେ। ଆମର ଦେଖନ୍ତୁ, ଏଇ ଡିଜାଇନଟା କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଏଇ ଯୋଉ ଜାଗାଟା ଦେଇଛି, ଆମର ଏଇଠି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଲଗେଇଦେବା। ଏଇଟା କେମିତି ଲଗେଇବା? ପ୍ଲସ୍ ଆଇକନରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଭିତରକୁ ଯିବା। ଗ୍ୟାଲେରୀ ଭିତରକୁ ଗଲା ପରେ ଆମର ଯୋଉ ଗ୍ୟାଲେରୀକୁ ସେ ନେଇଗଲା। ଗ୍ୟାଲେରୀରେ ଯୋଉଠି ଆମର ସୋସିଆଲ ମିଡ଼ିଆ ଆଇକନ୍ଟା ଥିବ, ଆମେ ସେଇଠି ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ସୋସିଆଲ ମିଡ଼ିଆ ଆଇକନ୍ ଗୁଡ଼ାକ ପଳେଇ ଆସିଲା। ପଳେଇ ଆସିଲା ପରେ ତାକୁ ଟିକେ ଛୋଟ କରିକି ଆମର ସେଇ ଜାଗାରେ ଲଗେଇଦେବା। ଦେଖନ୍ତୁ, ମୁଁ ଛୋଟ କରି ଆଡ଼ଜଷ୍ଟ କରିକି ମୋର ଏ ଜାଗାରେ ଲଗେଇଦେଲି। ଲଗେଇଲା ପରେ ଆମେ କ'ଣ କରିବା? ଉପର ସାଇଡ୍ରେ ଖାଲି ସୋସିଆଲ ମିଡ଼ିଆ ଆଇକନ୍ ଲଗେଇଦେଲେ ହବନି, ଆଉ ଉପରେ ତ କିଛି ଲେଖିବାକୁ ପଡ଼ିବ କି ଫଲୋ ମି କି ଫଲୋ ଅସ୍, ଏଇଟା ସବୁ ଲେଖିବାକୁ ପଡ଼ିବ। ଆମେ ସେଇଟା କ'ଣ କରିବା? ଦେଖନ୍ତୁ, ତାପରେ ସିମ୍ପଲି ଆମେ ଯିବା, ଏଇ ଯୋଉ ଏ ଆଇକନ୍ ଦେଇଛି ରାଇଟ୍ ସାଇଡ୍, ଦେଖନ୍ତୁ, ଏ ଆଇକନ୍ ଉପରେ କ୍ଲିକ୍ କରିବା। ଏ ଆଇକନ୍ ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ ଟେକ୍ସଟ ଦେଇଛି, ଆପଣ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନ୍ୟୁ ଟେକ୍ସଟ ପଳେଇ ଆସିଲା ଆପଣଙ୍କ ଲେଫ୍ଟ ସାଇଡ୍ରେ। ଆପଣ ସେଇ ନ୍ୟୁ ଟେକ୍ସଟ ଉପରେ ଡବଲ କ୍ଲିକ୍ କରିଦେବେ। ଡବଲ କ୍ଲିକ୍ କଲା ପରେ ଆପଣ ଟେକ୍ସଟ ଏଡିଟ୍ ସେକ୍ସନକୁ ନେଇ ଆସିଲା। ଏଠି ଆପଣଙ୍କର ଏଇଠି ଲେଖିଦେବେ ଯାହା ଲେଖିବା କଥା ଆପଣଙ୍କର ସୋସିଆଲ ମିଡ଼ିଆର ଇଏରେ। ତ ମୁଁ ଯେମିତି ଏଇଠି ଦେଖନ୍ତୁ ଲେଖିଦେଲି ଫଲୋ ମି here. ଦେଖନ୍ତୁ, ମୁଁ ଏଠି ଫଲୋ ମି here ଲେଖିଦେଲି। ଆପଣ ଏଇ ଟାଇପ୍ର କିଛି ବି ଲେଖିପାରିବେ। ତ ଆପଣ ଏଠି ଲେଖିଲା ପରେ ଏଠି ଦେଖନ୍ତୁ ଓକେ ବଟନ୍ ଦେଇଛି, ଆପଣ ସେଇ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଏଟାକୁ ଟାଣିକି ଆଣିକି ସୋସିଆଲ ମିଡ଼ିଆ ଆଇକନ୍ ଉପରେ ଆଡଜଷ୍ଟ କରିବା। ଦେଖନ୍ତୁ କେମିତି ଆଡଜଷ୍ଟ କରିବେ। ଟାଣିକି ଆଣିକି ସେଟାକୁ ଦୁଇଟାକୁ ଜିନିଷକୁ ଆଡଜଷ୍ଟ କରିକି ଦେଖନ୍ତୁ, ଆଡଜଷ୍ଟ କରିକି ଏମିତି ଲଗେଇଦେବେ। ତ ଲଗେଇଲା ପରେ ଆପଣ ଯଦି ଏ ଯାଏଁ ପହଞ୍ଚିଗଲେ, ତ ଆପଣଙ୍କର ଏଠି 90%ର କାମ ସରିଗଲା, ମାତ୍ର ଆଉ 10%ର କାମ ବାକି ଅଛି। 10%ର କାମ କ'ଣ? ଦେଖନ୍ତୁ, ଦୁଇ ସାଇଡ୍ରେ ଦେଖନ୍ତୁ ବ୍ଲୁ କଲର ଯୋଉ ଜାଗା ଦେଇଛି, ଫାଙ୍କା ଫାଙ୍କା ଦେଖାଯାଉଛି। ତାକୁ କଭର କରିବା ପାଇଁ ହେଲେ କ'ଣ କରିବା? ତ ଦେଖନ୍ତୁ, ମୁଁ ଏଠି ରାଇଟ୍ ସାଇଡ୍ରେ କରିକି ଆପଣଙ୍କୁ ଦେଖାଉଛି। ମୁଁ ସେଇ ପ୍ଲସ୍ରେ କ୍ଲିକ୍ କରିବି। ପ୍ଲସ୍ରେ କ୍ଲିକ୍ କଲା ପରେ ମୁଁ ଯିବି ଫ୍ରମ୍ ଗ୍ୟାଲେରୀକୁ। ଫ୍ରମ୍ ଗ୍ୟାଲେରୀକୁ ଗଲା ପରେ ମୁଁ ସେଇ ଇମେଜଟାକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ରାଇଟ୍ ଚିହ୍ନ ଦେଇଛି, ସେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଇମେଜଟା ପଳେଇ ଆସିଲା। ଇମେଜକୁ ମୁଁ ଛୋଟ କରିକି ମୁଁ ରାଇଟ୍ ସାଇଡ୍ରେ ଯୋଉଠି ଦବା କଥା ସେଠି ମୁଁ ଦେଇଦେବି। ଆପଣ ବି ଆପଣଙ୍କ ହିସାବରେ ଆପଣ ଦେଇଦେବେ। ଦେଲା ପରେ ଦେଖନ୍ତୁ କ'ଣ ହେଇଛି। ଆମର ଏଇ ଯୋଉ ମୁଁ ଯୋଉ ଇମେଜଟା ଦେଲି, ସେଇ ଯୋଉ ତାର କିଛି ପାର୍ଟସ ବାହାରକୁ ଆସୁଛି, ୟେଲୋ ଉପରକୁ ପଳେଇ ଆସୁଛି। ତ ସେଇଟାକୁ ଆମେ କେମିତି କ'ଣ କରିବା, ଆଡଜଷ୍ଟ କରିବା? ତ ଆପଣ କ'ଣ କରିବା, ଏଇଠି ଦେଖନ୍ତୁ ଉପରେ ଯୋଉ ଆଇକନ୍ ଦେଇଛି ଆମର, ଏଇ ଆଇକନ୍ ଉପରେ କ୍ଲିକ୍ କରିବା। ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖିବା ବ୍ୟାନର ଯୋଉ ସାଇଜଟା ଦେଇଥିଲେ, ବ୍ୟାନର ସାଇଜ ଉପରେ କ୍ଲିକ୍ କରିବା। ବ୍ୟାନର ସାଇଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଯୋଉ ଗୋଲ ଚିହ୍ନଟା ଦେଇଛି, ସେଇ ଗୋଲ ଚିହ୍ନ ଉପରେ କ୍ଲିକ୍ କରିବା। ଗୋଲ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖନ୍ତୁ ଟୁ ଫ୍ରଣ୍ଟ, ଆମର ସେଇ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବା। ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସେଇଟା ଯୋଉ ଆମର ଯୋଉ ଇମେଜଟା ଦେଇଥିଲେ, ସେଇଟା ପଛପଟକୁ ପଳେଇଲା, ଆମର ବ୍ୟାନର ସାଇଜଟା ବାହାରକୁ ପଳେଇ ଆସିଲା। ଏଡିଟ୍ ହେଲା ପରେ ଆମେ ନେକ୍ସଟ କ'ଣ କରିବା? ତ ଆମର ଏଇଠି ଆଉ ଗୋଟେ ୟୁଟ୍ୟୁବର ଲୋଗୋଟା ଏଇଠି ଲଗେଇବା। ଏଇଟା କେମିତି ଲଗେଇବା? ଏଠି ଯୋଉ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ଫ୍ରମ୍ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀରେ ଦେଖନ୍ତୁ, ମୁଁ ଏଠି ଡାଉନଲୋଡ୍ କରି ରଖିଛି, ତ ସେଇଠି ୟୁଟ୍ୟୁବ ଆଇକନ୍ ଉପରେ କ୍ଲିକ୍ କରିବା। ମୁଁ ଏଇଟାକୁ ଆପଣଙ୍କୁ ଆଉ ଥରେ କହିଦଉଛି, ଯେତେ ସାରା ବି ମୁଁ ଏଇଠି YouTube icon, social media icon design ପାଇଁ ଯାହା ବି ସବୁ ୟୁଜ୍ କରିଛି, ସବୁ କିଛି ଆପଣଙ୍କୁ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଇଠୁ ଡାଉନଲୋଡ୍ କରିକି ଆପଣ ୟୁଜ୍ କରିପାରିବେ। ତ ଆମର ଏଠି ଦେଖନ୍ତୁ ଲୋଗୋ, ୟୁଟ୍ୟୁବର ଲୋଗୋଟା ପଳେଇ ଆସିଲା। ୟୁଟ୍ୟୁବ ଲୋଗୋଟା ଆମେ ଏଠି ଆଡଜଷ୍ଟ କରିଦେବା, ଛୋଟ କରିଦେବା। ଛୋଟ କରିକି ଦେଖନ୍ତୁ, ଏଠି ସାଇଡ୍ରେ ଲଗେଇଦେବା। ସାଇଡ୍ରେ ଲଗେଇଲା ପରେ ଆମର ରାଇଟ୍ ସାଇଡ୍ର କାମ ସରିଗଲା। ରାଇଟ୍ ସାଇଡ୍ର ଦେଖନ୍ତୁ, ଲେଫ୍ଟ ସାଇଡ୍ଟା ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ତ ସେଥିପାଇଁ କ'ଣ କରିବା? ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ସେ ଇମେଜଟାକୁ ଗ୍ୟାଲେରୀରେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ୍ରେ ରାଇଟ୍ ଚିହ୍ନ ଦେଇଛି, ଆପଣ ସେଇ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ରାଇଟ୍ ଚିହ୍ନ କ୍ଲିକ୍ କଲା ପରେ ଆମର ଇମେଜଟା ଆସିଗଲା। ଇମେଜଟାକୁ ଟିକେ ଛୋଟ କରିଦେଇକି ଆମର ଦେଖନ୍ତୁ ରାଇଟ୍ ସାଇଡ୍ରେ ଲଗେଇଦେବା। ଲଗେଇଦେଲା ପରେ ଦେଖନ୍ତୁ, ଆମର ଇମେଜ ପରଫେକ୍ଟ ଭାବରେ ଲାଗିଗଲା। ଲାଗିଗଲା ପରେ ଦେଖନ୍ତୁ, ସେ ତଥାପି ଆମର ଇମେଜଟା ଯଦି ଆପଣଙ୍କର ୟେଲୋ ଉପରକୁ ପଳେଇ ଆସୁଥିବ, ତ ଆପଣ କ'ଣ କରିବେ? ଏଇ ଯୋଉ ଆଇକନ୍ ଉପରକୁ ଯିବେ, ସେ ଆଇକନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଯୋଉ ବ୍ୟାନର ଅଛି, ସେ ବ୍ୟାନରରେ କ୍ଲିକ୍ କରିବେ। ବ୍ୟାନରରେ କ୍ଲିକ୍ କଲା ପରେ ଆପଣ ଏଇ ଯୋଉ ସର୍କଲ ଦେଇଛି, ସେଇଠିକୁ ଆସିବେ। ଆସିଲା ପରେ ତା ଭିତରେ ଗୋଟେ ଅପସନ ଦେଇଛି କି ଟୁ ଫ୍ରଣ୍ଟ, ତ ସେ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିଦେବେ। ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆମର ଆଇକନଟା ଆମର ବାହାରକୁ ଆସୁଥିଲା, ଆମର ବ୍ୟାନର ପଛପଟକୁ ପଳେଇଲା। ଦେଖନ୍ତୁ, ଏବେ ଆମର ବ୍ୟାନରଟା ପ୍ରଫେସନାଲ ଭାବରେ କ୍ରିଏଟ୍ ହେଇକି ରେଡି ହେଇଗଲା। ତ ଆମେ ଏବେ ଏଟାକୁ ଡାଉନଲୋଡ କେମିତି କରିବା? ଡାଉନଲୋଡ କରିବା ପାଇଁ ଆପଣ ଦେଖନ୍ତୁ, ଏଠି ଗୋଟେ ସେୟାର ବଟନ ଦେଇଛି, ଆପଣ ସେ ସେୟାର ବଟନ ଉପରେ କ୍ଲିକ୍ କରିବେ। ସେୟାର ବଟନ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇ ଟାଇପର ପେଜକୁ ନେଇ ଆସିଲା। ହେଲେ ଆପଣ ଏଠି ଦେଖନ୍ତୁ, ଫର୍ମାଟ ଲେଖା ଅଛି ଜେପିଜି। ତ ଆମକୁ ଜେପିଜି ରଖିବାର ନାହିଁ, ଆମେ ସିମ୍ପଲି ସେଇ ଜେପିଜି ଉପରେ କ୍ଲିକ୍ କରିବା। ଜେପିଜି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଦିଟା ଅପସନ ଶୋ କରୁଛି, ଜେପିଜି ଆଉ ପିଏନଜି। ଆମେ ସେଇ ପିଏନଜି ଟା ସିଲେକ୍ଟ କରିବା। ପିଏନଜି ଟା ସିଲେକ୍ଟ କରିଦେଲେ, ପିଏନଜି ଟା ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ସେଭ୍ ଟୁ ଗ୍ୟାଲେରୀ। ଆପଣ ସେଇ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାନରଟା ଆପଣଙ୍କର ଡାଉନଲୋଡ ହେଇକି ଆପଣଙ୍କର ଗ୍ୟାଲେରୀରେ ରହିଗଲା। ଆପଣଙ୍କ ବ୍ୟାନରଟା ଆପଣଙ୍କ ଗ୍ୟାଲେରୀରେ ରହିଗଲା। ଆପଣ ଏବେ ଯୋଉଠି ଚାହୁଁଛନ୍ତି, ଯୋଉ ଚ୍ୟାନେଲରେ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଦେଇପାରିବେ।